ସରିଲା ଭୋଟ, ଫେରିଲା କରୋନା। ବିଏମ୍ସି, ସିଏମ୍ସିଠୁ ନେଇ ରାଜ୍ୟ ସରକାରଙ୍କ ଯାଏଁ ସବୁଠି ଏବେ କରୋନା ଚିନ୍ତା। ପାର୍ବଣ କଟକଣା ଓ ଶୀତଦିନ ପରାମର୍ଶ ଦେଖି ଲାଗୁଛି, ନିର୍ବାଚନ ଭୟରେ ଗୁମ୍ଫାରେ ଲୁଚିଥିବା କରୋନା ଭୂତାଣୁ ପୁଣି ଫେରିଆସିଛି ରାଜରାସ୍ତାକୁ। ଏବେ ଭୁଲରେ ବି ମାସ୍କ ନ ପିନ୍ଧିଲେ ଫାଇନ୍ ଦେବାକୁ ପଡ଼ିବ। ଗହଳି କଲେ ଚାଲାଣ କାଟିବ ପୁଲିସ। ପାରିବା ପଣିବା ଦେଖାଇବାକୁ ବିଭାଗୀୟ ବଡ଼ପଣ୍ଡାମାନେ ପୁରା ସଜବାଜ ଆରମ୍ଭ କରିସାରିଲେଣି। ପାର୍ବଣ ପୂର୍ବରୁ କଟକଣାକୁ ଜୋରସୋର କରିବାକୁ ସଡ଼କରେ ସାଇରନ୍ ବି ବାଜିବ। ଗଣ୍ଡା ଗଣ୍ଡା ବୋଲେରୋ, ଇନୋଭାରେ ପୁଲିସ ଷ୍ଟିକର ମାରି ବାବୁମାନେ ପୁଣି ପଇଁତରା ମାରିବେ। ହେଲେ ଗୋଟେ କଥା ବୁଝି ହେଉନି, ସବୁବେଳେ ଇଲେକ୍ସନ ବେଳେ ଲୁଚି ଯାଉଥିବା ଭୂତାଣୁ, କମିଯାଉଥିବା ଗ୍ରାଫ ହଠାତ୍ ନିର୍ବାଚନ ପରେ ସକ୍ରିୟ ହୋଇଯାଏ କେମିତି? ସାରା ବିଶ୍ୱରେ କାୟ ମେଲାଇଥିଲା କରୋନା। ଚୀନଠୁ ନେଇ ଆମେରିକା, ଜାପାନଠୁ ନେଇ ଜର୍ମାନ, ସିଙ୍ଗାପୁରରୁ ସୋଭିଏତ ଯାଏ ସବୁଠି କରୋନାର କଳାବାଦଲ ଅସ୍ତବ୍ୟସ୍ତ ହୋଇଯାଉଥିଲା ସାରା ବିଶ୍ୱ। ଅଣନିଶ୍ୱାସୀ ହୋଇଯାଉଥିଲେ ଲୋକେ। ମାସ୍କର ଗହଳି ଭିତରେ ମଣିଷ ଏକାକୀ ଅଦୃଶ୍ୟ ଭୂତାଣୁ ସହ ଲଢ଼େଇ କରି କେବେ ଜିତି ଯାଉଥିଲା, ପୁଣି କେବେ ହାରି ଯାଉଥିଲା ମେଡିକାଲର ବେଡ୍ରେ। କେତେ ଯେ ଜୀବନ ନେଇଛି ଏ ଭୂତାଣୁ ତା କଳନାର ବାହାରେ। ଭାରତରେ ବି ଭୂତାଣୁର ଭୟ ଗଲା 2 ବର୍ଷ ହେଲା ସମସ୍ତଙ୍କୁ ନଜରବନ୍ଦୀ କରି ରଖିଛି। ଏହି ଅଜଣା ରୋଗର ଭୟରେ 2 ବର୍ଷ ହେଲା ପିଲାଏ ସ୍କୁଲ ଯାଇପାରୁନାହାନ୍ତି, ପାଠରେ ଡୋରି ବନ୍ଧା ହେଲାଣି। କିନ୍ତୁ ନିର୍ବାଚନ ବେଳେ ତ ସବୁକିଛି ମାଫ। ମାଳ ମାଳ ଗାଡ଼ି ସଡ଼କରେ ଧାଁ ଧପଡ଼ କରୁ କରୁ ଲୋକଙ୍କ ମୁହଁରୁ ଆପେ ଖସିଯାଏ ମାସ୍କ। ନେତାଏ ମାସ୍କ ତଳୁ କରିପାରିବେ, ମନ୍ତ୍ରୀ ବିଧାୟକ ବିନା ମାସ୍କରେ ଶହ ଶହ ଲୋକଙ୍କୁ ଧରି ରାଲି କରିପାରିବେ। ହେଲେ ସାଧାରଣ ଲୋକଟିଏ ହେଲମେଟ୍ ତଳେ ମାସ୍କ ନ ପିନ୍ଧିଲେ ବି ଡରି ଡରି ଘରକୁ ଫେରୁଥାଏ, କାଳେ ରାସ୍ତାରେ ମାମୁଁ ଫାଇନ୍ କାଟିଦେବେ। ସଜ ସଜ ପିପିଲି ନିର୍ବାଚନର ମାହୋଲ ତ ସମସ୍ତେ ଦେଖିଥିବେ। ନେତାଙ୍କ ଗହଳିରେ ଯେତେବେଳେ ଗାଁ ଦାଣ୍ଡ କମ୍ପୁଥିଲା, ଲାଗୁଥିଲା ଭୟରେ କରୋନା ଲାଙ୍ଗୁଡ଼ ଜାକି ଲୁଚି ଯାଇଛି। କିନ୍ତୁ ଯେମିତି ଫଳାଫଳ ବାହାରି ଯାଇଛି, ବୀରଦର୍ପରେ କଟକଣା ଜାରି କରିଦେଇଛି ବିଏମ୍ସି। କମିଶନର ମହୋଦୟ ପ୍ରତିକ୍ରିୟା ଦେଇ କହିଲେଣି, ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟାରେ 50 ଜଣରୁ ଅଧିକା ହେବେନି। ଉତ୍ସବ ହେଉଥିବା ଜାଗାର 50% ବ୍ୟବହାର ହେବ, ବାକି 50% ଚଳପ୍ରଚଳ ପାଇଁ ଫାଙ୍କା ରହିବ। ବୟସ୍କ, ଗର୍ଭବତୀ, ଶିଶୁଙ୍କ ସହ ଜଟିଳ ରୋଗରେ ପୀଡ଼ିତ ଲୋକେ ଏଥିରେ ଯୋଗ ଦେବେନି। ବିଏମ୍ସି ଓ କମିଶନ ପୁଲିସ ପଇଁତରା ମାରି ଏସବୁ ଦେଖିବେ, ଗଡ଼ବଡ଼ ଥିଲେ ସିଧା କାର୍ଯ୍ୟାନୁଷ୍ଠାନ ବୋଲି ଚେତାଇଛି ବିଏମ୍ସି। କଟକରେ ସିଏମ୍ସି କିଛି କହିବା ଆଗରୁ କରୋନା କଟକଣା ମାନିବାକୁ ଆଗୁଆ କହିସାରିଲେଣି କଟକ ଡିସିପି ପ୍ରତୀକ ସିଂ। କଟକଣା ନ ମାନିଲେ ଫାଇନ୍ ଆଦାୟ ହେବ ବୋଲି କହିଲେଣି। ହେଲେ ଏହାରି ଭିତରେ ଆମ ମନରେ କିଛି ଅବୁଝା ପ୍ରଶ୍ନ ଲଦି ହୋଇ ଲାଉ ଖେଳୁଛି। ସମୟ ପାଇଲେ ପ୍ରଶାସନିକ ବାବୁମାନେ ଏହାର ଉତ୍ତର ଦେଲେ ଆମେ ଚୀରୋପକୃତ ହେବୁ। ପ୍ରଶ୍ନ 1, ପିପିଲି ଉପନିର୍ବାଚନରେ କରୋନା ଛୁଟିରେ ଥିଲା କି? ପ୍ରଶ୍ନ 2, ନିର୍ବାଚନ ରାଲିରେ କରୋନା ବ୍ୟାପେ ନାହିଁ କି? ପ୍ରଶ୍ନ 3, ଭୋଟ ସରିଲା ବୋଲି କରୋନା ଜାଣିଲା କେମିତି? ପ୍ରଶ୍ନ 4, ମୂର୍ତ୍ତି ଉଚ୍ଚତାରେ ଭୂତାଣୁ ଖୋଜୁଥିବା ସାର୍ମାନେ ପାର୍ଟି ଅଫିସ ଗହଳି ଦେଖିଲେନି କି? ପ୍ରଶ୍ନ 5, ଆଜି ଯାଏଁ କରୋନା କମିନି, ଯାଞ୍ଚ ଫାଇନ୍ ବନ୍ଦ କରିବାକୁ କିଏ କହିଥିଲା? ପ୍ରଶ୍ନ 6, ସବୁ ସରକାରୀ ଅଫିସରେ କରୋନା କଟକଣା ମାନୁଛନ୍ତି ତ? ଅଧିକ ପ୍ରଶ୍ନ ପଚାରି 10 ପଏଣ୍ଟର କରି ଆପଣଙ୍କ ମନକୁ ଭାରାକ୍ରାନ୍ତ କରିବା ଆମର ବିଲକୁଲ ଉଦ୍ଦେଶ୍ୟ ନୁହେଁ ଆଜ୍ଞା। ହେଲେ ପ୍ରବଳ କାମରୁ ଟିକିଏ ଫୁର୍ସତ ପାଇଲେ ଏ 6ଟି ପ୍ରଶ୍ନ ଟିକେ ନିଜ ବିବେକକୁ ପଚାରି ନିଜକୁ ହାଲୁକା ଅନୁଭବ କରିବ ବୋଲି ଆମର ଆଶା ଓ ବିଶ୍ୱାସ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।